ଇଷ୍ଟଦେବୀ ମନ୍ଦିର ପାଖକୁ, ଯେଉଁଟାକି ଗୁପ୍ତେଶ୍ୱର କହିଲେ ଆପଣ ଜାଣିପାରିବେ। ତ ସେଠିକି ଆମେ ଆସିଛୁ। High friends, Jay Jagannath. Welcome to Nisha Asha blog. ତ ସକାଳୁ ସକାଳୁ ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଜି କେଉଁଠିକି ଯାଉଛୁ ଆମେ। ତ ସବୁ କିଛି ଏ ବ୍ଲଗ୍ରେ ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏପଟେ ବର୍ତ୍ତମାନ ସମସ୍ତେ ରେଡ଼ି ହେଉଛେ। ଆମେ ଟିକେ ଚା ପିଇଦେବା, ଚାଲନ୍ତୁ। ତ ବର୍ତ୍ତମାନ ଗରମ ଗରମ ଚା ଆମର ରେଡ଼ି ହେଇଯାଇଛି। ନନା, ନିଅ ଚା।
ତୁ ପି।
ହଁ, ମୁଁ ପିଇ, ତମେ ପିଅ।
ପି।
ଚଲ, ଆଉ ଟିକେ ଚା ପିଇଦେବା। ଆମେ କି ନେଇଛି ଚା? ମୁଁ ଭଲ ଦେଉଛି ଆଜି, ମୁଁ ଭଲ ଦେଉଛି। ସୋ ଫାଇନାଲି ଆମର ଅଟୋ ପଳେଇ ଆସିଲା। ଚାଲନ୍ତୁ ବାହାରିଛି।
ମୁଁ
ମୁଁ ଫାଷ୍ଟ। ଏ ଅଫ୍ କାଇଁ କରୁଛୁ? ଟୋଟାଲ କ୍ୟାମେରା ଅନ୍ ରଖ ନା।
ଏବେ ସେ ସବୁ ଡେଭଲପ୍ ହେଇଯାଇଛି। ବହୁତ 4-5 ବର୍ଷ ତଳେ ଯାଇଛି।
ସୋ ଫାଇନାଲି ଆମେ ଗୋଟେ ମନ୍ଦିର ଆସି ପହଞ୍ଚିଗଲୁ। ସୋ ଫାଇନାଲି ଆମେ ବାହାରିଗଲୁ ସଫରରେ। ଫାଇନାଲି ଆମ ଲୋକେସନରେ ଗାଡ଼ି ଲାଗିଲା। କ'ଣ କହିଲ? ସେପଟା ଗୁପ୍ତେଶ୍ୱର ଲେଖା ହେଇଛି।
ଏଟା ଧରିକିରି କିଏ କହୁଛ କାଇଁ ଧରି ଆଇଥିଲେ?
ନାଇଁ, ଏଇଠି ଥିବ ଭୋଗ ଦୋକାନ, ନେଇଯା। ହଉନି, କ'ଣ କରିଦେଉଛୁ? ବନ୍ଦ କରେ, ମୁଁ କରିଦେଇଛି, କରିଦେଇଛି। ତ ଏଇଠି ଆମର ଭୋଗ କିଣା ଚାଲିଛି। ସେପଟେ ଆମର ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଆସିଛୁ। ତ ଆମେ ଆଜି ଆସିଛୁ ଆମର ଇଷ୍ଟଦେବୀ ମନ୍ଦିର ପାଖକୁ, ଯେଉଁଟାକି ଗୁପ୍ତେଶ୍ୱର କହିଲେ ଆପଣ ଜାଣିପାରିବେ। ତ ସେଠିକି ଆମେ ଆସିଛୁ। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା, ଚାଲନ୍ତୁ। ତ ଫାଇନାଲି ଆମକୁ ଏତିକି ସବୁ ସିଢ଼ି ଚଢ଼ି ଯିବା ପାଇଁ ପଡ଼ିବ ଉପରୁ। ଆମର ଭୋଗ କିଣା ବି ସରିଛି। ତ ଚାଲନ୍ତୁ ଯିବା। ଚପଲ କାଢ଼।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଆହୁରି ଅଛି।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ, ମନେ ବସିଛୁ? କାହିଁକି ରୁଷିଛୁ ତୁ?
କାଇଁ ମହାପ୍ରଭୁ ଦିଶୁନାହାନ୍ତି?
ଆଉ ଭିତରକୁ ଗଲା।
ଭିତରେ ଥିବେ ପରା।
ଏଠି ପୂଜାର ବାପା ପୂଜା କରୁଛନ୍ତି।
ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ, ମନେ ବସିଛୁ? କାହିଁକି ରୁଷିଛୁ ତୁ?
ତ ଏଇଟା ହେଉଛି ଦୁର୍ଗା ମନ୍ଦିର।
ମୋ ମା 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 ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ, ମନେ ବସିଛୁ? କାହିଁକି ରୁଷିଛୁ ତୁ? କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ମାର ଅବଦାନକୁ କିଏ ବା ଶୁଝି ପାରିବ? ମାର ଯନ୍ତ୍ରଣା କେତେ କିଏ ବା ବୁଝିପାରିବ?
ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ।
ହସି ଦେ, ହସି ଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସି ଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର।
ଫଟୋ ଫଟୋ କାହିଁ?
ଚାଲ। ସିନ୍ଦୁର ପିନ୍ଧିଲୁ ନାଇଁ ତ? କାହିଁ ଦେଇନି, କାହିଁ ଥିବ। ଚାଲ ଚାଲ ଚାଲ।
କାନ୍ଦିକି ମା ଦୁର୍ଗା ଦେଖି କାନ୍ଦିଲା।
ଯିବାକୁ ଇଚ୍ଛା ହଉନି ଆଜି।
ଉପରକୁ ଯାଇଛନ୍ତି।
ଏଇଠୁ ବଢ଼ିଆ ନଜାରାଟା ଆସୁଛି ଦେଖ। ଆଜିର ପାଗ ବି ବଢ଼ିଆ ଅଛି।
ଜଗନ୍ନାଥ। ହଁ।
ଆଉ ଆଜିର ପାଗଟା ବି ବଢ଼ିଆ ହେଇଛି, ତା ସାଙ୍ଗକୁ ମାଆର ଦର୍ଶନ।
ମାତ୍ର ତିଆରି।
ହଁ, ଆହୁରି 2 ବର୍ଷ ଲାଗିଯିବ କମ୍ପ୍ଲିଟ୍ ହେଇନି। ଜଗନ୍ନାଥ ଦେଖ, ଏଇଟା ଜଗନ୍ନାଥ ପୁରୀ।
ଛିଡ଼ା ଛିଡ଼ା। ହଁ, ହେଲା। ସୋ ଫାଇନାଲି ଆମେ ଚାଲିଲୁ ପାହାଡ଼ ଉପରକୁ। ତ ପାହାଡ଼ର ମଜା ନେବା ଆଜି।
ପମ୍ପ ପଳେଇବ ମାତ୍ର।
ଏ ତୁ ଯାନା, ଆମେ ଯାଉଛୁ। କେତେ ଉଚ୍ଚାରେ ପାହାଡ଼ ଅଛି ଦେଖନ୍ତୁ, କେମିତି ସିଢ଼ି।
ଯିଏ ଆୟାର ନାହିଁ ସେ ତଳେ ରୁହ, ଆସନି ବାଧ୍ୟ ବାଧ୍ୟକତାରେ। କେମିତି ରହିଛି ପାହାଡ଼ ଯାହା ଦେଖ।
ଜୟ ଶ୍ରୀରାମ। ରାମ ଏଠି ଲୁଚିଥିଲେ ହେଲେ।
କୋଉଠି?
ଏ ଭିତରେ।
ହଁ।
ସିଆଡ଼କୁ ଯାଆନ୍ତୁ।
ଏଇଟା ରାମ ଲୁକିଥିଲେ।
ଜୟ ଶ୍ରୀରାମ ଓମ୍।
ବାহ।
ଆଉ ତ ଉପରୁ ଯାଇ ହବ। ସେ ପାହାଚଟା ଅଲଗା କୁଆଡ଼େ ଥିଲା, ଦେଖି ଆସ ପଡ଼ିବ।
ନଜାରାଟା ବଢ଼ିଆ। ଯାଇ ହବନି କି ଆଉ ଉପରକୁ?
ଅଛି ଯେ ପାହାଡ଼ ପଥର।
ସୋ ଫାଇନାଲି ଭ୍ୟୁ ଦେଖିଲା ପରେ ଆମେ ଯାଉଛୁ ତଳକୁ।
ଆର ରଙ୍ଗଟା କାଢ଼ିଛି ମନେ ତ କହୁଛି ଆଇଲେ ବୁଲି ଆଇଛି।
ଦେଖନ୍ତୁ କେତେ ପ୍ରକାର ଜାଗା। ଏତିକ ସିଢ଼ି ଚଢ଼ିବାକୁ ଗଲେ ତାକୁ ହାଲିଆ ଲାଗିଯାଉଛି। ମୋତେ ସେ ଜାଗାଟା ଦେଖିବାକୁ କହୁଥିଲ ପରା।
ହଁ।
ଓ, ଏଇ ଭିତରେ?
ସୁରଙ୍ଗ।
ଓ, ଏଇ ସୁଡ଼ଙ୍ଗ ଭିତରେ।
ହୁଁ। ଛେଳି ପଡୁଛି ଦେଖି।
ଏ ଭିତରେ ଏବେ ବି ଥିବେ ଲୋକ।
ଏଇଟା ବାହାରିବ।
ଓହୋ। ତ ଫାଇନାଲି ଏବେ ଆମେ ଯାଉଛୁ ମାଆକୁ ଛାଡ଼ିକି। ମା ଯାଉଛି, ଡୋରି ଲାଗିଲେ ପୁଣି ଆସିବା। ତ ଚାଲନ୍ତୁ ଯିବା। ତାଙ୍କେ ଯାଇକି ତଳେ ଛିଡ଼ା ହେଲେଣି କୋଉଠି। ନନା କୁଆଡ଼େ ଗଲେ? ନଜାରାଟା କିନ୍ତୁ ବଢ଼ିଆ ଲାଗୁଛି।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ଭିଡ଼ିଓ କର। ଭିଡ଼ିଓ ଫାଷ୍ଟ ହନୁମାନ ଦେଖା।
ସୋ ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ତିଆରି ଚାଲିଛି। ତ ଏବେ ତ ଆମେ ଯାଇଥିଲୁ ଏ ଉପରକୁ। ତ ଏଇଟା କେଉଁ ଜାଗା, ଯେଉଁମାନେ ଜାଣିଛନ୍ତି ସେମାନେ ମୋତେ କମେଣ୍ଟରେ କହିବେ।
ତୁମ ପାଇଁ ଆଜି ପରିଚୟ ମୋର, ତୁମେ ମୋ ପାଇଁ କି।
ଗୋବିନ୍ଦପୁର। ମୋର ଭାଇଟି ଗୋଟେ ବାହା ହେଇଛି, ଏ ଯୋଉ ଏଇଟା ବୁଢ଼ୀଟା।
ଚଳନ୍ତି ଠାକୁର ବାପା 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 ବାପା, ଏଇ
ଏଇଟା ହେଉଛି ମନ୍ଦିର ଏଣ୍ଟ୍ରାନ୍ସ।
ତୁମ ଅନୁକମ୍ପା ବାପା ବାପା ବାପା।
ବର୍ତ୍ତମାନ ଏବେ ଆମେ ଜଣ ଘରକୁ ଯାଉଛୁ। ଏଠି ଆମର ଜଣେ ରିଲେଟିଭ୍ ଅଛନ୍ତି। ତ ସମସ୍ତେ ଅଛନ୍ତି ଚଲା ପଥରେ, ଆଗରେ ଯାଉଛନ୍ତି। ତ ଚାଲନ୍ତୁ ଯିବା। ନନା ବି ଯାଉଛି ଏଇଠି। ଏଇଟା ଗୋଟେ ଗାଁ ନା ନନା? ଏଇଟା ଗୋଟେ ଗାଁଟା ନା? ଏଇଠି ସେଇଟା ତାଙ୍କ ଘରଟା।
କହିଲି ପରା, ବାପା ମାନେ ଆଉ ବନ୍ଧୁ କୂଳ ସବୁକୁ ଦେବୁ ହେଲେ ଆ ନାଁରୁ ପକେଇବେ।
ଏ ପୁରା ଖାଲି
ଆମେ ଦେଇପାରିବୁ, ମୁଁ ଦେଇପାରିବି।
ଓହୋ।
ଏ ବନ୍ଧ ପକେଇବେ, ବଂଶ ପକେଇବେ।
ତ ଏଠି ଜଣେ ଅଛନ୍ତି, ଆମର ଆଈ ହେବେ ତାଙ୍କେ। ତ ଚାଲନ୍ତୁ ଯିବା।
ତ ଏଇଟା ହେଉଛି ଆମର ସେ ଆଈ ଘର।
ଆଉ ଥରେ କାର୍ତ୍ତିକ ମାସରେ ଆଇବେ, ଆଉ ପୂଜା ବେଳ ବଡ଼ ପୂଜାରୀ କରି।
ତ ଏବେ ଆମେ ମାଆଙ୍କ ପାଖରୁ ବିଦାୟ ନେଉ।
କରି
ତ ଏଇଟା ତାଙ୍କର ଦୋକାନ ପ୍ଲସ୍ ଘର। ସୋ ଫ୍ରେଣ୍ଡସ୍, ଆମେ ଯେହେତୁ ଆଈ ଘରୁ ଆସିଥିଲୁ, ତ ଆଈ ଆମକୁ ଚର୍ଚ୍ଚା ନ କରି ରହିପାରିଲେନି, ଦେଇଦେଲେ ଗୋଟେ ଗୋଟେ ଟାଟା ଗ୍ଲୁକୋ। ତ ମୁଁ ଏଇଟା ଫିଟଉଛି କେତେବେଳେ, ଫିଟୁନି ଟୋଟାଲି। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ମେକଅପ୍ ହେବାର ପ୍ରଭାବ। ଏ ଦେଖ, ଯେତେ ସବୁ ଲିପଷ୍ଟିକ୍ ଲାଗିଥିଲା ଲଗେଇଦେଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରିବ, ତାକୁ ଟିକେ ଦେଢ଼ା କରିବାକୁ ପଡ଼ିବ। ଦେଖନ୍ତୁ, ଆଗ ପଟେ ନ ହେଲେ ପଛ ପଟେ କାଢ଼ିଲେ ପିଇଲି।
ଯାଇଥିଲା।
ପିଉନା ଟିକେ।
ଟଙ୍କେ
ନନା, ମାଆଙ୍କୁ ଦର୍ଶନ କରି କେମିତି ଲାଗିଲା?
ମାକୁ ଦର୍ଶନ କଲେ।
ଦର୍ଶନ କଲ, କେମିତି ଲାଗିଲା?
ଭଲ।
ଭଲ ଲାଗିଲା ନା? ମୁଁ ସେଇଠି ପୁରା କାନ୍ଦି ପକେଇଲି ନନା, ଜାଣିଛ?
କିଏ ହେଲେ କାନ୍ଦିଲା? କାନ୍ଦି।
ପୁରା ମା ସହିତରେ ପୁରା ଆଖି ମିଶେଇ କାନ୍ଦି ପକେଇଲି। ପୁରା ଯେତିକି ପାପ କରିଥିବ ମଣିଷର, ପୁରା ମନେ ପଡ଼ିଯାଉଛି।
ମା।
ପୁରା ଅରିଜିନାଲ ଭଳିଆ ଦେଖାଗଲା ନନା। ସୋ ଫାଇନାଲି ଏବେ ଆମେ ଘରୁ ବାହାରିଲୁ।
ଚାଲ ବସ।
ବସ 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 ବସ।
105, 106।
ଫାଇନାଲି ଆମେ ବିଦାୟ ନେଲୁ ମା ପାଖରୁ।
ପ୍ରଭୁ, ଇଆଡ଼େ ଆଉ।
ତ ଆମର ଏବେ ପରିବା ମାର୍କେଟରେ ଗାଡ଼ି ଲାଗିଯାଇଛି। ଫାଇନାଲି ଏଠି ପରିବା କିଣା ଚାଲିଛି।
ଜହ୍ନି ଧର।
କଟିକିଟା ପୁରା ଦେଶୀ ଅଛି ନାଇଁ ନନା? ଭଲ। ଫାଇନାଲି ଆମର ପରିବା କିଣା ସରିଲା। ଏଇଠି ସବୁ ଲୋଡ଼ ହେଇଗଲା ପରିବା।
ଏଇଟା ସେକେଣ୍ଡ ରଖିଦେଲେ।
ତ ଫାଇନାଲି ଏବେ ଆମେ ଗୋଟେ ହୋଟେଲରେ ଆସି ପହଞ୍ଚିଲୁ। ଏଠି ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ହୋଟେଲରେ। ଏଠି ଆମର ଅଙ୍କଲ ବ୍ରେକଫାଷ୍ଟ କରୁଛନ୍ତି। ତ ଏପଟେ ଆମର ଅର୍ଡ଼ର ଦିଆହେଇଛି। ପଳେଇ ଆସିଲା ବ୍ରେକଫାଷ୍ଟ। ସୋ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଚାଲିଛି। ତ ଫାଇନାଲି ଆମର ବ୍ରେକଫାଷ୍ଟ ଆସିଗଲା, ଦୋସା। ସୋ ଫାଇନାଲି ଆମେ ବ୍ରେକଫାଷ୍ଟ ସାରିକି ପୁଣି ବାହାରି ଗଲୁ ସଫରରେ। ତ ଏବେ ଘରକୁ ପହଞ୍ଚିଗଲୁ, ରାସ୍ତାରେ ଅଛୁ। ସୋ ଫାଇନାଲି ଆମେ ଆସି ପହଞ୍ଚିଲୁ ଘରେ। ହଁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ମନ୍ଦିର ବାଡ଼ି ପୂଜାବିଧି ସବୁ କାମ ସରେଇକି ଘରକୁ ପହଞ୍ଚିଗଲୁ। ତ ଆଜି ପୁରା ମାଆଙ୍କୁ ଦେଖିକି ପୁରା ଦିଲ ଖୁସ ହେଇଯାଇଛି। ତ ମାଆଙ୍କ ଆଖିରେ ପୁରା ଆଖି ମିଶେଇକି ପୁରା ଏମିତି ଲାଗିଛି ଯେ ଯେମିତି ସବୁ ପାପ ପୁରା ଧୋଇ ହେଇଯାଇଛି, ପୁରା ପୁଣ୍ୟ ମିଳିଯାଇଛି। ତ ମାଆଙ୍କୁ ତ ଦେଖିକିରି ମୁଁ ଆଉ ରହିପାରିଲିନି, ମୋ ଆଖିର ଲୁହ ଆଉ ରହିପାରିଲାନି। ତ ବହୁତ କାନ୍ଦିଲି ମାଆଙ୍କୁ ଡାକି ଡାକି। ପୁରା ଯେମିତି ସତ ଲାଗିଲା ଯେ ସବୁ ପାପ ମୋର ପୁଣ୍ୟ ହେଇଯାଇଛି। ତ ମାଆଙ୍କୁ ଦେଖିକି ସତରେ ବହୁତ ଖୁସି ଲାଗିଲା। ତ ମାଆଙ୍କ ଡୋରି ଲାଗିଲେ ଆମର ଗୋଟେ ବଡ଼ ମାନସିକ ବି ଅଛି ତାଙ୍କ ପାଖରେ, ତ ସେ ମାନସିକ ବି ପୂରଣ ହେଇଯିବ। ବାସ୍, ମାଆଙ୍କର ପୁଣି ଥରେ ଡୋରି ଲାଗୁ, ଆମେ ପୁଣି ଥରେ ସେ ମନ୍ଦିରକୁ ଯିବୁ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।